ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର LTR main examination ପାଇଁ ବା SSB TGT examination ପାଇଁ, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ SR study ପଏଣ୍ଟରେ ଆପଣମାନେ ଜଏନ୍ କରିନାହାନ୍ତି, ତ ଆପଣମାନେ ଯାଇକି ଜଏନ୍ କରିଯିବେ। ଏଇ ଯେଉଁ ରହିଛି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍, ଜଏନ୍ ହେଲେ ଫାଇଦା କ'ଣ ରହିବ ନା, ଆପଣଙ୍କର ଯାହା ବି କ୍ଲାସ୍ ରହିବ, ତାର କ୍ଲାସ୍ର ଲିଙ୍କ୍, ତା ସହିତ ଏଜୁକେସନାଲ୍ ଅପଡ଼େଟ୍ ସବୁକିଛି ଆପଣମାନେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ଏବେ ହିଁ ଜଏନ୍ କରିବେ ଏବଂ ଆମର ଏଇ ଯେଉଁ SR live channel ରହିଛି, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କେବଳ ଇଂଲିଶ ଗ୍ରାମାର ଆମେ ପ୍ରୋଭାଇଡ଼ କରିବୁ। ତ ନିହାତି ଭାବରେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଯିବା, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ଭଏସ୍ କ୍ଲିଅର୍ ଅଛି? ଭିଡ଼ିଓ ଠିକ୍ଠାକ୍ ଅଛି? ଯଦି ଭଏସ୍ ପହଞ୍ଚି ପାରୁଛି, ଭିଡ଼ିଓ ଠିକ୍ଠାକ୍ ଅଛି, ନିଶ୍ଚିତ ଭାବରେ ୟେସ୍ ବୋଲି ଲେଖିବେ। ଭଏସ୍ କ୍ଲିଅର୍ ଅଛି? ବଫରିଂ ହେଉଛି କି? ଯଦି ଭଏସ୍ କ୍ଲିଅର୍ ଅଛି, ତାହେଲେ ୟେସ୍ ବୋଲି ଲେଖିବ। ଠିକ୍ ଅଛି, ଯିବା, ଷ୍ଟାର୍ଟ କରିବା। ଓକେ, ଚାଲ, first question. Shila's birthday dash last week. Observed, is observed, was observed, will be observed. Correct answer କ'ଣ ହେବ? ତ କୁହ, କରେକ୍ଟ ଆନ୍ସର କ'ଣ ହେବ? ଏକ ନମ୍ବର କ୍ୱେଶ୍ଚନରୁ ଧୋକା ଖାଇଗଲ। ବାର୍ଥଡେଟା କ'ଣ ଲିଭିଂ ଥିଙ୍ଗସ୍? ଏଟା ବା ପେସିଭ୍ ଭଏସ୍ରେ ହେବ। Correct answer option number C ହେବ, ୱାଜ୍ ଅବଜର୍ଭଡ। ଏଇଭଳିଆ ସବୁ ଭୁଲ କରିକି ଆସିବ। ଡେଲି କ୍ୱେଶ୍ଚନ୍ ସେଇଭଳିଆ ହେଉଛି, ତମେ କିଛି ଭାବୁନ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର। ଏବଂ ଲାଷ୍ଟ ୱିକ୍ ଦେଖିକି ତମେମାନେ ସମସ୍ତେ ପାଷ୍ଟ ସିମ୍ପଲ୍ ଚୁଜ୍ କରିଛ, କିନ୍ତୁ ପାଷ୍ଟ ସିମ୍ପଲ୍ର ଏଇଟା ପେସିଭ୍ ଭଏସ୍ ରହିବ, ବୁଝିପାରୁଛ? ତେଣୁ ବାର୍ଥଡେଟା ଆପଣଙ୍କର ଆପେ ଆପେ ହେଇଯାଏନି, ତାକୁ ଅବଜର୍ଭ କରିବାକୁ ପଡ଼େ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଯେଉଁମାନେ ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍, 2 number question. When the teacher entered the class, the students dash. ତ କୁହ, କରେକ୍ଟ ଆନ୍ସର କ'ଣ ହେବ? Correct answer. When the teacher entered the class, the students dash. B ହେବ କରେକ୍ଟ ଆନ୍ସର। ବହୁତ ସାରା ପିଲା ବି ଦଉଛନ୍ତି। ତ ୟାର କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ? Were standing.
ହେଲା, ଅପସନ୍ ନମ୍ବର କ'ଣ ହେବ? ବି ହେବ ୟାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଠି କଞ୍ଜଙ୍କସନ୍ ଆପଣଙ୍କର ହୁଏନ୍ କିମ୍ବା ହ୍ୱାଇଲ୍ ଥିବ, is often used to connect a short completed action with a longer action that was already in progress. ତେଣୁ ସେ କ୍ଷେତ୍ରରେ ଆମର କ'ଣ କରିବା? ଷ୍ଟାଣ୍ଡିଂ। ତେଣୁ the longer ongoing is expressed using past continuous tense. Hence, the students were standing. ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ବି ହେବ ୟାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ଯିବା, next question. The boy sitting on the bicycle carrier is dozing. He dash. ଚିନ୍ତା କରିକି ଆନ୍ସର ଦେବ, କ'ଣ ହେବ କରେକ୍ଟ ଆନ୍ସର? ପିଲା ଆଜି କୁଆଡ଼େ ଗଲେ? The boy sitting on the bicycle carrier is dozing. He dash. ଏଠି କ'ଣ ହବ? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ବଢ଼ିଆ କ୍ୱେଶ୍ଚନଟା ଏଇଟା, ଚିନ୍ତା କରିକି ଟିକେ ଆନ୍ସର ଦେବ। ଏଠି କରେକ୍ଟ ଆନ୍ସର ଯଦି ଆମେ ଦେଖିବା, correct answer option number C ହେବ କରେକ୍ଟ ଆନ୍ସର। ଏଠି ଆପଣଙ୍କର ବି ଗୋଇଂ ଟୁ ଫର୍ମ ବ୍ୟବହାର ହେବ। କାହିଁକି ବି ଗୋଇଂ ଟୁ ଫର୍ମ ବ୍ୟବହାର ହେବ? ଏଠି ବି ଗୋଇଂ ଟୁ ଫର୍ମ କାହିଁକି ବ୍ୟବହାର ହେଲା ନା, ଏଠି ଆପଣଙ୍କର ଗୋଟେ ପ୍ରେଡିକ୍ସନ୍ କରାଯାଉଛି, ବୁଝିପାରୁଛେ କି ନାହିଁ? ତେଣୁ there is a clear present evidence, ବୁଝିପାରୁଛ? ତେଣୁ ବି ଗୋଇଂ ଟୁ ଫର୍ମ କେତେବେଳେ ଆମେ ବ୍ୟବହାର କରିଥାନ୍ତି? ଯେତେବେଳେ ପ୍ରେଡିକ୍ସନ୍ ବେସ୍ ଆସେ, ବୁଝିପାରୁଛ? ଏଇଠି ଗୋଟେ ପ୍ରେଡିକ୍ସନ୍ କରାଯାଉଛି, ତ ସେଥିପାଇଁ ଏଇଠି ଆପଣଙ୍କର ବି ଗୋଇଂ ଟୁ ଫର୍ମ ବ୍ୟବହାର କରାଗଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବା ସୁନିଶ୍ଚିତ, ବୁଝିପାରୁଛ କି ନାହିଁ? ତେଣୁ ଏବେଠୁ ପ୍ରିପାରେସନ୍କୁ ପୁରା ଜୋରସେ କର, ହେଲା? ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଏଠି କ'ଣ ହେଲା? ବି ଗୋଇଂ ଟୁ ଫର୍ମ ଆପଣଙ୍କର ବ୍ୟବହାର ହେଲା। ନେକ୍ସଟ କୁହ, by the time the speaker began his speech, the audience dash the meeting. The audience dash the meeting. ଏଟା ସିମ୍ପଲ କ୍ୱେଶ୍ଚନଟା ତମ ପାଇଁ ନିଶ୍ଚିତ ଭାବରେ। ତ କରେକ୍ଟ ଆନ୍ସର କ'ଣ ହେବ ଏଠି? By the time the speaker, ଏଇଠି ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ ଅଛି। ତ ସେକେଣ୍ଡ ଫର୍ମ ଅଛି ମାନେ ଇଏ ଆପଣଙ୍କର ଯାହା ବି ରହିବ କ'ଣ ହେବ? ପାଷ୍ଟ ପରଫେକ୍ଟରେ ରହିବ। ତେଣୁ ଏଇଠି ଆପଣଙ୍କର correct answer option number C ହେବ କରେକ୍ଟ ଆନ୍ସର, ହେଡ୍ ରିଚ୍ଡ। ଏଟା ଆଉ ଏକ୍ସପ୍ଲେନ୍ କରିବାର କିଛି ଆବଶ୍ୟକତା ହିଁ ନାହିଁ, ଯେଉଁଟାକି ଫାଷ୍ଟ ଆକ୍ସନ୍ ଆଉ ଗୋଟେ ହେଉଛି ଆପଣଙ୍କର ସେକେଣ୍ଡ ଆକ୍ସନ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, the earth was muddy, it dash the whole day. କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? Rained, has rained, had rained, had been raining. ତ କରେକ୍ଟ ଆନ୍ସର କ'ଣ ହେବ? ହେଡ୍ ରେନ୍ଡ। ତ ୟାର କରେକ୍ଟ ଆନ୍ସର ଆପଣଙ୍କର ହେଡ୍ ବିନ୍ ରେନିଂ, ଯୋଉଟାକି ଆପଣଙ୍କର ରହିବ କ'ଣ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କେତେବେଳେ ୟୁଜ୍ ହେବ ଦେଖ, କାହିଁକି ଏଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ୟୁଜ୍ କଲେ ନା, used to show that an action started in the past, ପାଷ୍ଟରେ ଆପଣଙ୍କର ଷ୍ଟାର୍ଟ ହେଇଛି, and continued up to another time in the past, often to explain a visible result.
ତ ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କଲେ? ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କଲେ। ବୁଝିହେଲା କି ନାହିଁ? ତେଣୁ ଏଇ ଯେଉଁ ସେଣ୍ଟେନ୍ସଟା ଆପଣଙ୍କର ରହିଛି, "The earth was muddy", ଏଇଟା indicates a condition in the past. ବୁଝିହେଲା? ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। Option number D is the correct answer. ଚલો, next question ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, "A plenty of water dash supply to the villagers." Subject verb ଏଗ୍ରିମେଣ୍ଟର question ରହିଛି। ଆରାମସେ କୁହ, କ'ଣ ହେବ correct answer?
Was.
A plenty of water. A plenty of water ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ସିଙ୍ଗୁଲାର ହେବ, ୱାଜ୍ ହେବ କରେକ୍ଟ ଆନ୍ସର। ସେଣ୍ଟେନ୍ସର ସବଜେକ୍ଟ ହେଉଛି ଏ ପ୍ଲେଣ୍ଟି ଅଫ୍ ୱାଟର ଏବଂ ୱାଟରଟା ଅନକାଉଣ୍ଟେବୁଲ ନାଉନ୍, ତେଣୁ ଜାଣିଥିବ। ଆଉ ଏଇ ଯେଉଁ ଏ ପ୍ଲେଣ୍ଟି ଅଫ୍ ୱାଟର, ଏଇଟା ହେଉଛି ଆପଣଙ୍କର ଟୋଟାଲ ଗୋଟେ ଆପଣଙ୍କର ଏଣ୍ଟାୟାର ଫ୍ରେଜ୍ଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ସୂଚଉଛି, ବୁଝିପାରୁଛ ତ? ସେଥିପାଇଁ ଏଠି କ'ଣ ହେଲା ନା ସିଙ୍ଗୁଲାର ହେଲା। Next, the level of intoxication dash from subject to subject. Vary, varies, are varying, were varying.
Varies.
The level of intoxication. କ'ଣ ହବ ଏଠି? ପ୍ରତ୍ୟେକ ଦିନ ନୂଆ ନୂଆ କ୍ୱେଶ୍ଚନ୍, ପ୍ରତ୍ୟେକ ଦିନ ନୂଆ ନେ। ତ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ କରେକ୍ଟ ଆନ୍ସର ବହୁତ ବଢ଼ିଆ, ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର, ଭେରିଜ୍। କାରଣ ଏଇ ଯେଉଁ ଦ ଲେଭେଲ ରହିଛି, ଏଇଟା ଆପଣଙ୍କର ସିଙ୍ଗୁଲାର, ବୁଝିହେଲା କି ନାହିଁ? ତେଣୁ ୟାରି ପାଇଁ ହିଁ ଆପଣଙ୍କର ବସିବ, ଭର୍ବ ବସିବ। ଏବଂ in the simple present tense, singular subjects require the verb to ends s or es. ତେଣୁ ଏଠି ଆପଣଙ୍କର କ'ଣ ହେଲା? ଭେରିଜ୍ ହେଲା ୟାର କରେକ୍ଟ ଆନ୍ସର। ବହୁତ ବଢ଼ିଆ। That he is honest dash known to me. That he is honest dash known to me. ବଢ଼ିଆ। ତ କରେକ୍ଟ ଆନ୍ସର ଏଇଠି ଆପଣଙ୍କର ଇଜ୍ ହେବ। ଦେଖ, the subject of the sentence is noun clause. ସେ ନାଉନ୍ କ୍ଲଜ୍ଟା କିଏ? That he is honest. ଏବଂ a noun clause, regardless of its internal structure, is treated as singular unit. ତାକୁ ଗୋଟେ ସିଙ୍ଗୁଲାର ୟୁନିଟ୍ ରୂପରେ ନିଆଯାଏ ନାଉନ୍ କ୍ଲଜ୍କୁ। ତେଣୁ ସେଠି ଆପଣଙ୍କର ସିଙ୍ଗୁଲାର ଭର୍ବ ହିଁ ଆବଶ୍ୟକ। ତ ସେଥିପାଇଁ ଏଠି କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେଲା? Option number C is the correct answer. ତେଣୁ ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ, ବୁଝିପାରୁଛ? ତେଣୁ ଟିକେ ନିହାତି ଭାବରେ ସଜାଗ ଥିବ। Next, this is one of the matters that dash me the most. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? This is one of the matters that dash me the most. 9 number question correct answer କ'ଣ ହେବ? କ'ଣ ହବ ଏଠି କରେକ୍ଟ ଆନ୍ସର? ବି ବହୁତ ସାରା ପିଲା ଦଉଛନ୍ତି। ଦେଖ, ଏଇଠି ରିଲେଟିଭ ପ୍ରୋନାଉନ୍ that ରହିଛି। ତ ଦ୍ୟାଟ୍ ପାଇଁ ଆପଣଙ୍କର ଦ୍ୟାଟ୍ ପୂର୍ବରୁ ଆପଣଙ୍କର କ'ଣ ରହିଛି? ମ୍ୟାଟର୍ସ ରହିଛି। ମୁଁ ତମକୁ କହିଥିଲି, ଗୋଟେ ଆଣ୍ଟିସିଡେଣ୍ଟ ରୁଲ୍ କହିଥିଲି, କହିଥିଲି ନା ନାହିଁ? ତେଣୁ ଏଇଠି ଆପଣଙ୍କର ମ୍ୟାଟର୍ସ ହେଉଛି ପ୍ଲୁରାଲ। ତେଣୁ ଏଇ ମ୍ୟାଟର୍ସ ପାଇଁ ଆପଣଙ୍କର ବସିବ ହେଉଛି କ'ଣ? ଭର୍ବ ବସିବ।
Stop.
ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଡିଷ୍ଟର୍ବ ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ଡିଷ୍ଟର୍ବ। ଏଇଟା ଗୋଟେ ଟ୍ରିକି କେସ୍, ତେଣୁ ସମସ୍ତଙ୍କର ଭୁଲ ହେଲା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ଏଠି? ଡିଷ୍ଟର୍ବ ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଏଇଭଳିଆ ଫସିବ, ବୁଝିପାରୁଛ ନା ନାହିଁ? ତେଣୁ ଯେତେ ପ୍ରାକ୍ଟିସ୍ କଲେ ବି ନୂଆ ନୂଆ କ୍ୱେଶ୍ଚନ୍ ସବୁବେଳେ ତୁମକୁ ମୁଁ ଯୋଗାଇ ଦିଏ। ତ ନିହାତି ଭାବରେ ଏହାର PDF ନେଇକି ଆରାମସେ ଆଉ ଥରେ ପରୀକ୍ଷାକୁ ଯିବା ପୂର୍ବରୁ ଦେଖିକି ଯିବ, ମୁଁ କହିଦେଲି। ନେକ୍ସଟ ଏଇଟା କୁହ, You would dash believe me when I tell you what I saw. Passive କାହିଁକି ହବ ସେଠି? କ'ଣ ହବ ଏଠି? Seldom, often, rarely, scarcely. ତ କରେକ୍ଟ ଆନ୍ସର୍ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟା ହେଉଛି ଆପଣଙ୍କର ସ୍କାର୍ସଲି। କାହିଁକି ଦେଖ, the sentence implies that the story is so unbelievable that the listener is unlikely to believe it. ତେଣୁ ସ୍କାର୍ସଲିର ଅର୍ଥ ହେଉଛି ହାର୍ଡଲି, ଅଲମୋଷ୍ଟ not. ତେଣୁ fits in this context, especially when paired with a verb like believe to express doubt or beliefs. ଆଉ ସେଲଡମ୍ ଆଉ ଯେଉଁ ରେୟାରଲି ରହିଲା, ଯାହାର ଅର୍ଥ ହେଉଛି not often and are less suited here. ତେଣୁ ସେଇ ଯୋଗୁରୁ ଆପଣଙ୍କର ଏଠି ସ୍କାର୍ସଲି ଲାଗିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛ, LTR ପାଇଁ ତୁମର ଇଂଲିଶ ଆସୁଛି 45 ମାର୍କ। ତେଣୁ 45ରୁ ତୁମକୁ ନିହାତି 40 ପ୍ଲସ୍ ସ୍କୋର କରିବା ପାଇଁ ପଡ଼ିବ। ତେଣୁ 40 ପ୍ଲସ୍ ସ୍କୋର କେମିତି କରିବ ନା, ତୁମେ ଯଦି ମେଞ୍ଚାଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବ, ତାହେଲେ 40 ପ୍ଲସ୍ ସ୍କୋର କରିବ। ତେଣୁ ସେଥିପାଇଁ ଆମର SR study point ବା SR live ଆପଣମାନଙ୍କ ପାଇଁ ନେଇକି ଆସିଛି ସିଓର ସିଲେକ୍ଟେଡ଼ MCQ batch. କେତେ ଟଙ୍କାରେ? ମାତ୍ର 100 ଟଙ୍କାରେ। 100 ଟଙ୍କାରେ ବେନିଫିଟ୍ କ'ଣ ରହିବ ନା, ଓଡ଼ିଆ ଇଂଲିଶରେ 30ଟା ସେଟ୍ ପାଇବ, ସୋସିଆଲ ସାଇନ୍ସରେ 20ଟା ସେଟ୍ ଏବଂ ପେଡ଼ାଗୋଜିରେ 20ଟା ସେଟ୍। ବୁଝିହେଲା? ବୁଝି ହେଉଛି? ତେଣୁ ଯେଉଁଟାକି ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ। 100 ଟଙ୍କାରେ କ'ଣ ପାଇବ ନା, ଭିଡ଼ିଓ ସହିତ ତୁମମାନେ PDF ପାଇଯିବ, 70ଟା ସେଟ୍ ରହିବ, ପ୍ରତ୍ୟେକ ସେଟ୍ରେ ରହିବ ହେଉଛି 60 ପ୍ଲସ୍ MCQ ଏବଂ ତା ସହିତ ଏଇ ଯେଉଁ କ୍ଲାସ୍ ଗୁଡ଼ାକ ହେଉଛି ୟାର ଅନଲିମିଟେଡ଼ PDF। ବୁଝିହେଲା? ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରେଇଦେବି। ବୁଝିହେଲା? ଆଗକୁ ଯିବା। ସ୍କାର୍ସଲି ହେଲେ ସେଣ୍ଟେନ୍ସ ଇନଭର୍ସ ହେଇଥାନ୍ତା। ଏଠି ସ୍କାର୍ସଲି ଆପଣଙ୍କର ଲାଗିଛି, you Wood ମାନେ ଆପଣଙ୍କର ସବଜେକ୍ଟ ଏବଂ ତାପରେ ଭର୍ବ ପରେ ଲାଗିଛି। ହେଲା? ନେକ୍ସଟ ଏଟା କହ, If I dash a good match, I would have got married. କ'ଣ ହବ? If I dash a good match, I would have got married. କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ସି ବହୁତ ସାରା ପିଲା କହୁଛନ୍ତି। ତ କରେକ୍ଟ ଆନ୍ସର ଏଇଠି ଆପଣଙ୍କର ଥାର୍ଡ କଣ୍ଡିସନାଲ ଷ୍ଟ୍ରକ୍ଚରକୁ ଇଏ ମାନୁଛି। ତେଣୁ correct answer had found is the correct answer. Option number A ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ହେଲା? Next, I dash like a log if my mother had not turned off the air conditioner. ଏଟା କ'ଣ ହବ କରେକ୍ଟ ଆନ୍ସର? କିଏ କହିବ?
ଏଇଟା କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଇଟା ଆପଣଙ୍କର correct answer option number A ହେବ। ଇଏ ବି ଆପଣଙ୍କର ରହିଛି ଥାର୍ଡ କଣ୍ଡିସନାଲ ଷ୍ଟ୍ରକ୍ଚରରେ, would have slept is the correct answer. ଠିକ ଅଛି, ଆଗକୁ ଯିବା। Next question. Would he have behaved so foolishly if he dash less drunk? କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? Correct answer 13 number question correct answer ଯଦି ଆମେ ଦେଖିବା, ଏଠି ଆପଣଙ୍କର ହ୍ୟାଡ୍ ସିନ୍ ହେବ। ଦେଖ, had seen is the correct answer. The structure of the main clause, would he have behaved so foolishly, is would have plus past participle, ଯୋଉଟା କି which again signals a third conditional sentence. ବୁଝିପାରୁଛ? ଯୋଉଟା କି ଆପଣଙ୍କର ଗୋଟେ ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସକୁ ଆପଣଙ୍କର ସୂଚଉଛି। ଠିକ ଅଛି, ଆଗକୁ ଯିବା। Next question. Do you know this man? ଏହାର ଯଦି ପେସିଭ୍ ଭଏସ୍ କରିବା କ'ଣ ହେବ? ଏହାର ଯଦି ପେସିଭ୍ ଭଏସ୍ କରିବା କ'ଣ ହେବ? Simple question.
D. D.
Do you know this man, ୟାର ଯଦି ପେସିଭ୍ ଭଏସ୍ କରିବା ତାହେଲେ କ'ଣ ହେବ? ଭେରି ଗୁଡ୍। ସି କେମିତି ହେଇଗଲା? B is the correct answer. Is this man known to you? ଆପଣଙ୍କର ଯୋଉ କ୍ୱେଶ୍ଚନ୍ ସେଣ୍ଟେନ୍ସ ଥିଲା ପେସିଭ୍ ଭଏସ୍ରେ ସେଇ କ୍ୱେଶ୍ଚନ୍ ସେଣ୍ଟେନ୍ସ ହିଁ ରହିବ। ଏବଂ the passive of known, the preposition to is used instead by. ବୁଝିଲା କି ନା? ଏଠି ବାय ବଦଳରେ ଆପଣଙ୍କର କ'ଣ ଲାଗିବ? ନୁନ୍ ବାय ନୁହେଁ, ନୁନ୍ ଟୁ you ହବ। ବୁଝିହେଲା? ନୁନ୍ ଟୁ ସମୱାନ୍ ବୋଲି ହେଇଥାଏ, ସି କେବେ ବି ହବ ନାହିଁ, ଏଟା ମନେ ରଖିବ। Next, the active voice of the mobile has been stolen. ୟାର ଆକ୍ଟିଭ ଭଏସ୍ କ'ଣ ହବ? ୟାର ଆକ୍ଟିଭ ଭଏସ୍ କ'ଣ ହେବ? ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ୟାର ଆକ୍ଟିଭ ଭଏସଟି କ'ଣ ହେବ? କିଏ କହିବ? A, B is the correct answer. ଏଠି ଆପଣଙ୍କର someone has stolen the mobile. ବୁଝିଲା? ତେଣୁ since the passive voice does not mention the doer, ଏଠି ଡୁୟର କଥା କୁହାଯାଇନି, ତେଣୁ by someone is usually omitted. ତେଣୁ a general subject like someone must be introduced in active voice. Simple କଥା। ତେଣୁ B is the correct answer. Next question ଚલો। The active voice of the poem is being explained to the people. ଏଟା କୁହ କ'ଣ ହବ କରେକ୍ଟ ଆନ୍ସର? ଲାଇକ୍ କର, ଲାଇକ୍ କର। 70 ଜଣ ଭିଡ଼ିଓ ଦେଖୁଛ, ନିହାତି ଗୋଟେ ଗୋଟେ ଲାଇକ୍ କରିବ। The active voice of the poem is being explained to the people. 15 number correct answer କ'ଣ ହବ? ଆକ୍ଟିଭ ଭଏସ୍ ପଚାରିଛି, is being ଅଛି। ତମର ସବୁ ବି କେମିତି ହେଇଗଲା? କରେକ୍ଟ ଆନ୍ସର ବହୁତ ବଢ଼ିଆ, ସଠିକ ଆନ୍ସର ଅଛି D is the correct answer.
ତେଣୁ ଇଜ୍ ଏକ୍ସପ୍ଲେନିଂ ହେବ ୟାର କରେକ୍ଟ ଆନ୍ସର୍। ୟା ବଦଳରେ ହିଁ ଆପଣଙ୍କର ବିଙ୍ଗ ବସିଛି। କୁହ, ୟାର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କହିବା କ'ଣ ହବ? Why did not you come to school yesterday? କ'ଣ ହବ correct answer? The teacher said to Narendra, "Why did not you come to school yesterday?" Correct answer ଆପଣଙ୍କର ଅପସନ୍ ନମ୍ବର କ'ଣ ହବ? C is the correct answer. C ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ହେଉଛି the teacher asked Narendra why he had not come to school the previous day. Simple କଥା। Deepak said to me, "I have forgotten to bring the book." କ'ଣ ହବ କରେକ୍ଟ ଆନ୍ସର? 18 ନମ୍ବର କ୍ୱେଶ୍ଚନ। ପୁଡ଼ା ପୁଡ଼ା କ'ଣ ପୁଡ଼ା ପୁଡ଼ା? ତ କରେକ୍ଟ ଆନ୍ସର କ'ଣ ହବ? Very good. Option number C is the correct answer. Deepak told me that he had forgotten to bring the book. Next question. Sunita said to me, "Have you brought my pen?" କ'ଣ ହବ କରେକ୍ଟ ଆନ୍ସର? ତ ଏଇଟା ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, ତେଣୁ ଇଫ୍ ଲାଗିବ। ତେଣୁ Sunita asked me if I had brought her pen. ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଅପସନ୍ ସି କେମିତି ହେଇଗଲା? Next preposition. The match resulted dash a we draw. କ'ଣ ଲାଗିବ?
With a draw.
The match resulted dash a draw. In is the correct answer. ଦେଖ, ଯୋଉ ରେଜଲ୍ଟ ଭର୍ବ ରହିଛି, ଯେତେବେଳେ ସେ ଆଉଟକମ୍କୁ ସୂଚେଇବ ସେତେବେଳେ ସେ ଇନ୍ ପ୍ରିପୋଜିସନ୍ ହବ। ତେଣୁ the result in plus outcome ହେଲା। ଏକ୍ଜାମ୍ପଲ ଗୋଟେ ତମମାନଙ୍କ ପାଇଁ ରହିଛି। The negotiations resulted in a deadlock. Confusion ନା ନାହିଁ? ବୁଝିପାରୁଛ ତ? ସବୁବେଳେ ତ ମୁଁ କନଫ୍ୟୁଜନ୍ କ୍ୱେଶ୍ଚନ୍ ହିଁ ଆଣେ, ତ ତାକୁ ବି ଟିକେ ଲକ୍ଷ୍ୟ ରଖିବ। ବୁଝିହେଲା? ଯଦି କ୍ଲାସ୍ ଭଲ ଲାଗୁଥିବ ଗୋଟେ ଗୋଟେ ଲାଇକ୍ କରିବ। ଆଉ ଯେଉଁମାନେ ଆମ ବ୍ୟାଚ୍ରେ ଜଏନ୍ କରିନ, MCQ ବ୍ୟାଚ୍ରେ ଏଇଭଳି MCQ practice କରିବା ପାଇଁ 100 ଟଙ୍କାରେ ଜଏନ୍ କରିପାରିବ ଆମ ସହିତ। ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରେଇଦେବି।
ଯେଉଁଟାକି ସିଓର ସିଲେକ୍ଟେଡ୍ MCQ ରହିବ ଆମର LTR examination ପାଇଁ। ଓକେ, ଭିଡ଼ିଓ ତା ସହିତ ତୁମମାନେ ପାଇଯିବ ହେଉଛି PDF। Chalo, what is the time dash your watch? ଏଇଟା କୁହ, କ'ଣ ହବ correct answer? Correct answer by. ଦେଖୁଛ କାହିଁକି? ଶୁଣ, ଏଠି ବାय କାହିଁକି ହେଲା ଶୁଣ। The standard and correct preposition used when asking or stating the time shown on a clock or timepiece is by. ତେଣୁ it is 10 o'clock by my watch. ଦେଖୁଛ ନା, କନଫ୍ୟୁଜନ କ୍ୱେଶ୍ଚନ ନା? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହବ? ଡି ହବ ୟାର କରେକ୍ଟ ଆନ୍ସର। ହଜେଇ ଦେମି କ୍ୱେଶ୍ଚନ, ହଜେଇ ଦେମି କୁଛ ବି।
ଛତିଶଗଡ଼।
ଯଦି ଆଉ କାହା ଘଣ୍ଟାରେ ଯଦି ଟାଇମ୍ ପଚରାଯିବ, ତାହେଲେ ସେଇଠି କ'ଣ ଲାଗିବ? ବାୟ ଲାଗିବ। ବୁଝିହେଲା? ବହୁତ ପିଲା ଜାଣିଛନ୍ତି ଏ କ୍ୱେଶ୍ଚନ ଜାଣିଛନ୍ତି, କିଛି ପିଲା ମନେ ରଖିନାହାନ୍ତି। ଯିବା next question. The miser does not want to part dash his money. କ'ଣ ହବ କରେକ୍ଟ ଆନ୍ସର? ସହିତ ଆପଣଙ୍କର ୱିଥ୍ ଲାଗିବ, ପାର୍ଟ ୱିଥ୍, ଯାହାର ଅର୍ଥ ହେଉଛି to reluctantly give up or let go for something, often money ହଉ ବା ପ୍ରଫେସନ୍ ହଉ। ହେଲା, ଏଠି ପାର୍ଟ ୱିଥ୍ ହବ ୟାର correct answer. Next, your mouth smells dash garlic. Your mouth smells dash garlic. ଏଠି ଆପଣଙ୍କର କ'ଣ ଲାଗିବ? ସ୍ମେଲ୍ ସହିତ ଅଫ୍ ଲାଗିବ। ସ୍ମେଲ୍ ଅଫ୍ ପ୍ଲସ୍ ହେଉଛି ସବଷ୍ଟାନ୍ସ। ଯେପରିକି the house smells of fresh paint. Clear? ତେଣୁ କରେକ୍ଟ ଆନ୍ସର ହେଉଛି ସ୍ମେଲ୍ ଅଫ୍। ଚାଲ, ନେକ୍ସଟ କ୍ୱେଶ୍ଚନ। ଫ୍ରେଜାଲ ଭର୍ବରୁ କ୍ୱେଶ୍ଚନ ରହିଛି। କେତେଟା ପ୍ରିପୋଜିସନରୁ ଠିକ୍ କଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ପ୍ରିପୋଜିସନରୁ କେତେଟା ଠିକ୍ କଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। We packed our bags and dash for the airport. କ'ଣ ହବ ରେ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ବହୁତ ବଢ଼ିଆ। Correct answer set up is the correct answer. Set up. Set up ର ଅର୍ଥ ହେଉଛି ଟୁ ଷ୍ଟାର୍ଟ ଏ ଜର୍ଣ୍ଣି।
ହେଲା। Next, the manager promised to dash the problem immediately. କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଲୁକ୍ଡ ଇଣ୍ଟୁ। ଲୁକ୍ ଇଣ୍ଟୁ, ଯାହାର ଅର୍ଥ ହେଉଛି ଇନଭେଷ୍ଟିଗେଟ୍ କରିବା। ହେଲା, very good. Due to the storm, they had to dash the outdoor concert. ଏଇଟା ତ ସମସ୍ତେ କହିପାରିବ, ଏଇଟା ତ ସମସ୍ତେ କହିପାରିବ। The final match. ଟିକେ ଟିକେ ବଫରିଂ ହେଉଥିବ, ତାକୁ ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ବର୍ଷା ହେଉଛି। ଟିକେ ବଫରିଂ ହେଉଛି, ତାକୁ ଟିକେ ଆଡ଼ଜଷ୍ଟ କର। ତ କରେକ୍ଟ ଆନ୍ସର ଏଠି କ'ଣ ହେବ? Correct answer, come through, to successfully survive a difficult or dangerous experience or to perform well when need. After the investigation, the police dash foul play. କ'ଣ ହବ correct answer? Option number C is the correct answer, ruled out, ଯାହାର ଅର୍ଥ ହେଉଛି to eliminate or exclude a possibility. ହେଲା। He was gaining weight, so he decided to dash fried food. Option B, cut down on, to reduce the amount. ବୁଝିଗଲା? ଆମାଉଣ୍ଟକୁ ରିଡ୍ୟୁସ୍ କରିଦେବା। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ। କୋଉଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ କିଏ କହିବ? He not only liked the house but also bought it. Not only he liked the house but also bought it. କୋଉଟା ୟା ଭିତରେ କରେକ୍ଟ ଅଛି? Grammatically correct sentence. Grammatically correct sentence କୋଉଟା? B correct answer. A ହବ correct answer. He not only liked the house but also bought it. Option number A is the correct answer. ଯେଉଁମାନେ ଏ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। Not only ପରେ ଯାହା ରହିବ, ବଟ୍ ଅଲସୋ ପରେ ସେୟା ରହିବ। ସିମ୍ପଲ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଏଇଭଳି ସିଲେକ୍ଟେଡ୍ MCQ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଜଏନ୍ କରିପାରିବ ମାତ୍ର 100 ଟଙ୍କାରେ। 70ଟା ସେଟ୍ ପାଇବ। କ'ଣ କ'ଣ ସେଟ୍ ପାଇବ ଅଲରେଡ଼ି ବ୍ୟାନରରେ ଶୋ କରାଉଥିବ। ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରିଦେବି, ଯେଉଁଥିରେ କି ଭିଡ଼ିଓ ସହିତ PDF ତୁମମାନେ ପାଇଯିବ। ତେଣୁ ଡେରି ନ କରିକି ଏବେ ହିଁ ଜଏନ୍ କରିପାରିବ। ବହୁତ ସାରା ପିଲା ଜଏନ୍ କରିଛନ୍ତି। କ୍ୱେଶ୍ଚନ୍ କହିଛି, the boy is very healthy, he is also very happy.
ଏଟାକୁ ଯଦି not only but ଅଲସୋରେ ଯଦି ଆମେ ଜଏନ୍ କରିବା, ତାହେଲେ କ'ଣ ହବ? ବଫରିଂ ହେଉଛି ସୋନାଲି ମ୍ୟାଡ଼ାମ, ଆପଣଙ୍କର ହଉଥିବ, ବର୍ଷା ହଉଛି ନା। ଏଟା କୁହ, କ'ଣ ହବ correct answer? 31 number. Option number A ହବ correct answer. The boy is not only very healthy but also very happy. Question କହିଛି, ଏଇ ଦିଟା ସେଣ୍ଟେନ୍ସକୁ ଆମେ ବର୍ତ୍ତମାନ ଜଏନ୍ କରିବା ନୋ ସୁନର ଦେନ୍ ଦ୍ୱାରା। He reached the station, the train left. ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହବ। କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ବି ହବ। ଏଠି ବା ହୁଏନ୍ ଅଛି। ହଁ, ନୋ ସୁନରଟା ପେୟାର କରିବ ଦେନ୍ ସହିତ। ସି ହବ। No sooner did he reached. ଏଠି ବା ସେଇ ପାଷ୍ଟ ପରଫେକ୍ଟ ବାଲା କନସେପ୍ଟ ଲାଗିବ। No sooner had he reached the station than the train left. ତେଣୁ no sooner had subject, past participle, then simple past. ସିଧା କଥା, ସିଧା କଥା। କରେକ୍ଟ ଆନ୍ସର କ'ଣ ହବ? D is the correct answer. ତମେ ଗୋଟେ ପଢ଼ିଥିଲ ନା ପାଷ୍ଟ ପରଫେକ୍ଟରେ, ତମର ଗୋଟେ ଫାଷ୍ଟ ଆକ୍ସନ୍, ତାପରେ ହେଉଛି ସେକେଣ୍ଡ ଆକ୍ସନ୍। ଠୁ ଟୁ ୟୁଜ୍ କରିକି ଜଏନ୍ କଲ ଏଇ ଦିଟା ସେଣ୍ଟେନ୍ସକୁ। He is very weak, he cannot walk. କୁହ, କ'ଣ ହବ କରେକ୍ଟ ଆନ୍ସର ଏଟା? He is too weak that he cannot walk. Very good, ଏଇଟା ଠିକ୍ ଅଛି। ଅପସନ୍ ନମ୍ବର ସି ହବ। He is too weak to walk. ବୁଝିଲା? ଟୁ ପରେ ଆଡଜେକ୍ଟିଭ ବା ଆଡଭର୍ବ, ତାପରେ ଟୁ ପରେ base form of the verb. LTR case ହେଇଛି, ପୁଣି LTR case ହେଇଯିବ। Did he reach, ଏଇଟା ଇଏ କରିଦିଅ। ଠିକ ଅଛି, ଚାଲ, ସି ଆଣ୍ଡ ଡି ବୋଥ୍ କରିଦିଅ, ହେଲା। ଚલો ନେକ୍ସଟ।
Choose the correct complex form. He worked hard and he succeeded. କୁହ, କ'ଣ ହବ correct answer? Correct answer କ'ଣ ହବ ଏଠି? Option number C, he succeeded because he worked hard. ବୁଝିହେଲା? ତେଣୁ ଗୋଟେ ଆପଣଙ୍କର ମେନ୍ କ୍ଲଜ୍ ରହିବ, ଗୋଟେ ସବଅର୍ଡିନେଟ୍ କ୍ଲଜ୍ ରହିବ। ନେକ୍ସଟ କୁହ। They elected him captain of the team. ଏଇଟା ଆପଣଙ୍କର କୋଉ ଷ୍ଟ୍ରକ୍ଚରରେ ରହିଛି? ଏଇଟା କୋଉ ଷ୍ଟ୍ରକ୍ଚରରେ ରହିଛି? Very good. Option number D, they ହେଲା ସବଜେକ୍ଟ, ତାପରେ ଆପଣଙ୍କର ଇଲେକ୍ଟେଡ ହେଲା ହେଉଛି ଭର୍ବ, ଅବଜେକ୍ଟ ହେଲା ହିମ୍, ଆଉ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେଲା ହେଉଛି କ୍ୟାପ୍ଟେନ୍ ଅଫ୍ the team. ଠିକ ଅଛି। The sky grew dark after sunset. ଏଟା କୋଉଥିରେ ଅଛି? କୋଉ ଷ୍ଟ୍ରକ୍ଚରରେ ଅଛି? ଏ ସେଣ୍ଟେନ୍ସଟା ଆପଣଙ୍କର କୋଉ ଷ୍ଟ୍ରକ୍ଚରରେ ଅଛି? SVC. ଏ ଗ୍ରିଉଟା ହେଉଛି ଗୋଟେ ତମର ଲିଙ୍କିଂ ଭର୍ବ ହେଲା, meaning became in this context. ଆଉ ଇଏ ହେଉଛି ଆପଣଙ୍କର ସବଜେକ୍ଟ କମ୍ପ୍ଲିମେଣ୍ଟ, ଯେଉଁଟା ହେଉଛି dark, adjective describing the subject sky. ଆଉ ଯେଉଁ ଫ୍ରେଜ୍ ରହିଲା ଆଫ୍ଟର ସନସେଟ୍, ଏଇଟା ଗୋଟେ ଆପଣଙ୍କର adverbial phrase of time, not part of the core structure. ବୁଝିବା? ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। Option number B is the correct answer. ଚଲୋ next. The baby slept in the cradle. The baby slept in the cradle. SBA. The baby ହେଲା ସବଜେକ୍ଟ, ସ୍ଲେପ୍ଟ ହେଲା ଭର୍ବ, ଆଉ ଇନ୍ the କ୍ରେଡଲ୍ ଏଇଟା ହେଉଛି ଗୋଟେ ଆପଣଙ୍କର prepositional phrase, function as an adverbial of place, telling where the baby slept. Okay, next question. Identify the function of the noun clause. The fact that he failed surprised everyone. ଏଇଟା ଆପଣଙ୍କର କ'ଣ ରୂପରେ କାର୍ଯ୍ୟ କରୁଛି?
ଏଇଟା କ'ଣ ରୂପରେ କାର୍ଯ୍ୟ କରୁଛି? Correct answer appositive is the correct answer. ଏଠି ଫ୍ୟାକ୍ଟ ହେଉଛି ନାଉନ୍ ହେଲା। Next, choose the sentence where the noun clause act as complement. ଯଦି କ୍ଲାସ୍ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ। ଏଟା କୁହ କ'ଣ ହବ correct answer? The truth is ହେଲା linking verb, that he lied. Option number B is the correct answer. Mount Everest, which is the highest mountain in the world, is covered with snow. ସେ କହୁଛି ଏଇ ସେଣ୍ଟେନ୍ସଟାକୁ ଆମେ ଲେଖିବା without non defining relative clause. କୋଉଟା ହବ କରେକ୍ଟ ଆନ୍ସର, କିଏ କହିବ? ଏ ଟାଇପ୍ର କ୍ୱେଶ୍ଚନ୍ ବି ଆସିପାରେ। ତେଣୁ ବି କେୟାରଫୁଲ୍, ଏ ଟାଇପ୍ର କ୍ୱେଶ୍ଚନ୍ ବି ତମର ଆସିପାରେ। Correct answer option number C ହେବ। Mount Everest, which is highest, is snow covered. Mount Everest is covered with snow. Non-defining relative clause ହେଉଛି which is highest mountain in the world. ଏଠି ଯଦି ଦେଖିବା, it provides extra non-essential information and is set up by commas. ତେଣୁ to rewrite without it, you simply remove the non-essential clause and keep the main core sentence. ତେଣୁ Mount Everest is covered with snow. ବୁଝିହେଲା? ତେଣୁ ଏ ଟାଇପ୍ର କ୍ୱେଶ୍ଚନ୍ ବି ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ କହି ରଖୁଛି, ଏଇଭଳିଆ ସିଲାବସ୍ ୱାଇଜ୍ MCQ ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ସିଲାବସ୍ ୱାଇଜ୍, ବୁଝିପାରୁଛ କି ନାହିଁ? ସିଲାବସ୍ ୱାଇଜ୍ କେହି ବି ଦେବେନି। ସିଲାବସ୍ ୱାଇଜ୍ ମନ ଇଚ୍ଛା ନେଇକି ଆସିବେ, ଏଠୁ କ୍ୱେଶ୍ଚନ୍, ସେଠୁ କ୍ୱେଶ୍ଚନ୍, ଆଡଜେକ୍ଟିଭରୁ କ୍ୱେଶ୍ଚନ୍, ପ୍ରୋନାଉନ୍ରୁ କ୍ୱେଶ୍ଚନ୍, ବୁଝିପାରୁଛ କି ନାହିଁ? ତେଣୁ ଯଦି ସିଲାବସ୍ ୱାଇଜ୍ ଏଇଭଳି MCQ practice କରିବା ପାଇଁ ଚାହୁଁଛ, ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ। ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରେଇଦେବି। ଭିଡ଼ିଓ ସହିତ PDF ପାଇଯିବ 70ଟା set. Dash the car is very old, it runs well. ଏଟା କୁହ କ'ଣ ହବ correct answer? Dash the car is very old, it runs well. Correct answer ହେଉଛି ଦୋ। ଏଠି contrast between two ideas. The man banged on the door. Dash nobody opened it. Correct answer ହେଉଛି ବଟ୍ ଲାଗିବ, ବଟ୍, ବୁଝିହେଲା? ବଟ୍ଟା ହେଉଛି ଗୋଟେ coordinating conjunction used to join two contrasting independent clause. Dash I was walking along the road, I saw a snake. As ବା ହ୍ୱାଇଲ୍ ଲଗେଇଲେ ବି ଠିକ୍ ହବ। ଏଜ୍ ଲଗେଇଲେ ବି ଠିକ୍ ହବ, ହ୍ୱାଇଲ୍ ଲଗେଇଲେ ବି ଠିକ୍ ହବ। କୋଉଟା ଆପଣଙ୍କର ପଚାରିଛି, କୋଉଟା ଆପଣଙ୍କର କରେକ୍ଟ ଅଛି ୟା ଭିତରେ?
44 number question correct answer କ'ଣ ହେବ? That is the postman, is not he? B ହେବ। The main clause is affirmative, so the tag must be negative. The subject of the sentence is that, but since the sentence is referring to a person, the postman, the correct pronoun in the tag is he. ଏବଂ article the is correct article when referring to a specific person known by their profession. କୋଉଟା grammatically acceptable sentence? He rarely attends the meeting, he rarely he attends the meeting, he attends rarely the meeting. କୋଉଟା ଆପଣଙ୍କର କରେକ୍ଟ ଅଛି? Correct answer option number D, he attends the meeting rarely. ଏଠି ଏଟା ବି ତ ଠିକ୍ ଅଛି, rarely attends the meeting, he attends the meeting rarely. ଏଠି ଏଟା ବି ଆପଣଙ୍କର ଠିକ୍ ଲାଗୁଛି, କିନ୍ତୁ ଦେଖ ଏଠି ଏକ୍ସପ୍ଲେନେସନଟା ଦେଖ। ସେ କହୁଛି ଅପସନ୍ ଏଟା ଆପଣଙ୍କର ରହିଛି, ଯେଉଁ ରହିଛି ରେୟାରଲିଟା ଆପଣଙ୍କର ମେନ୍ ଭର୍ବ ପୂର୍ବରୁ ବସିବ, ବୁଝିପାରୁଛ ନା? This is also grammatically acceptable but less common for adverb of manner like rarely here than the placement at the end of the sentence. ତେଣୁ D is most standard and widely acceptable placement of the adverb like rarely at the end of the sentence after the direct object. ବୁଝିପାରୁଛ ନା? ତେଣୁ ଏ ଆଉ ଡି ଦୁଇଟା ହେଇପାରିବ, କିନ୍ତୁ ମୋଷ୍ଟ ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟଟା ହେଉଛି ଡି। ତେଣୁ ଏଠି ଦୁଇଟା ମୁଁ ମାରି ଦେଉଛି, ଅପସନ୍ ଏ ବି ହେଇପାରିବ, ଅପସନ୍ ଡି ବି ହେଇପାରିବ। ମାରି ଦେଉଛି ମୁଁ, କିଛି ଅସୁବିଧା ନାହିଁ। ଚାଲ next. You must always remember dash your bicycle locked. Right, ଏଇଠି ଏଇଟା ଏକ୍ଜାକ୍ଟ ଆନ୍ସର୍। ଏଇଟା ଟିକେ କରେକ୍ଟ କରିଦିଅ, ଏଇଟା କରେକ୍ଟ କରିଦିଅ। ଏଇଟା ଡି ହେବନି, ଏଇଟା ଏ ହେବ, ହେଲା। ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ହେଲା। ଏଇଟା ଏ ହେବ କରେକ୍ଟ ଆନ୍ସର୍। ଏଇଟା କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା କୁହ। You must always remember dash your bicycle locked. Remember, remember can be followed by an infinitive, ହେଲା, when it means to recall or not forget a necessary future action. ଠିକ ଅଛି, ତେଣୁ କରେକ୍ଟ ଆନ୍ସର ହେଉଛି to keep is the correct answer. I cannot afford dash a new car.
ଠିକ ଅଛି, thank you, thank you Chittaranjan. ଏଇଟା କୁହ କ'ଣ ହେବ କରେକ୍ଟ ଆନ୍ସର? ଏଇଟା ହେଉଛି ଟୁ ବାଇ। ଏ ଯେଉଁ ଭର୍ବ ରହିଛି, ଆଫ୍ରୋଡ ରହିଛି, is one of the verbs that is always followed by an infinitive. ୟା ଭିତରେ କୋଉଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? କୋଉଟା କରେକ୍ଟଲି ପଙ୍କ୍ଚୁଏଟ୍ ଅଛି ୟା ଭିତରେ? କୋଉଟା କରେକ୍ଟ ପଙ୍କ୍ଚୁଏଟ୍ ଅଛି? ଏଇଟା ପଡ଼ିବନି, ଏଇଟା କିଛି ଦରକାର ନାହିଁ, ହେଲା। ଏଇଟା ସେଇ ଅପସନ୍ ଗୁଡ଼ା ଡବଲ ହେଇଯାଇଛି, ହେଲା। B, what then must I do if that is no use? The correct punctuation requires comma to set up the interjection or parenthetical element then when it interprets the flow of the question. ଏଟା କୁହ, open the window please. Open the window please. Option number C is the correct answer. A please ପାଖରେ ଆପଣଙ୍କର କମା ରହିବ। The main purpose of assessment is, assessment ର main purpose କ'ଣ ପଚାରିଛି? Option D, to improve the teaching learning process. In elementary level, the teaching of composition should be. Correct answer ହେଉଛି ଏଠି କମ୍ପୋଜିସନଟା ଆପଣଙ୍କର କ'ଣ ହବ? The teaching of composition. ହଁ, ଇଂଲିଶ ସରିଯାଇଛି। Both free and guided. Next, skimming is dash, making a gist, locating facts, guessing, all of these. Skimming ଟା କ'ଣ? Skimming is ଏଟା ଏ ହବ correct answer, making a gist. ଏଟା କରେକ୍ଟ ଆନ୍ସର ଆପଣଙ୍କର କ'ଣ ହବ? ଅପସନ୍ ନମ୍ବର ଏ ହବ correct answer, making a gist. Chunking କହିଲେ କ'ଣ ବୁଝିବା?
ଚଙ୍କିଂ କହିଲେ କ'ଣ ବୁଝିବା? Chunking, option B, making sense groups. A person with a poor eye span cannot comprehend, can't scan, can't read with speed, none of these. Poor eye span. 54 ନମ୍ବରଟା କ'ଣ ହବ? Cannot read with speed. Eye span ମାନେ ହେଉଛି visual span is the number of words or character a reader can perceive and process in a single eye fixation. When grammar is acquired by chance from the different source, it is dash. Formal grammar, functional grammar, ନା incidental grammar, ନା perspective grammar? 55 number question correct answer କ'ଣ ହେବ? Incidental grammar. ଏଠି ବା ସେ କହିଛି by chance from the different source. Uttering a syllable of a word with more force, ତ ତାକୁ କ'ଣ କହିବା? ତାକୁ ଷ୍ଟ୍ରେସ୍ ବୋଲି ଆମେ କହିବା, stress. Maintaining a short period of silence between two group of words ବା ଅଟରାନ୍ସ, ତାକୁ କ'ଣ କୁହାଯାଏ? ତାକୁ ପଜ୍ ବୋଲି କୁହାଯାଏ, ପଜ୍। Thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜିର କ୍ୱେଶ୍ଚନ୍। ମୁଁ କହି ରଖୁଛି, ଯେଉଁମାନେ ଏଇଭଳି ସିଲେକ୍ଟେଡ଼ ବ୍ରେନ୍ ଷ୍ଟର୍ମିଂ MCQ practice କରିବା ପାଇଁ ଚାହୁଁଛ, ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ ଆମ ସହିତ, ଯେଉଁଥିରେ କି କ'ଣ ଫ୍ୟାସିଲିଟି ରହିବ ନା 70ଟା ସେଟ୍ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଓଡ଼ିଆ ଇଂଲିଶରେ 30ଟା, ସୋସିଆଲ ସାଇନ୍ସରେ 20ଟା ଏବଂ ପେଡ଼ାଗୋଜିରେ 20ଟା, ଯେଉଁଟାକି ପ୍ରତ୍ୟେକ ସେଟ୍ରେ ରହିବ ହେଉଛି 60 plus MCQ, video plus PDF ପାଇଯିବ। ଏବଂ ତା ସହିତ ଏଇ ଯେଉଁ କ୍ଲାସ୍ ହେଉଛି ତାର ଇଏ 70ଟା ପରେ ଅନଲିମିଟେଡ଼ PDF ତୁମମାନେ ପାଇଯିବ ଏଇ ଯେଉଁ କ୍ଲାସ୍ ହେଉଛି ପ୍ରାଇଭେଟ୍ ଗ୍ରୁପ୍ରେ, ବୁଝିଗଲା? ମାତ୍ର 100 ଟଙ୍କା ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଆପଣମାନଙ୍କୁ ଜଏନିଂ କରେଇଦେବି। ତ ଡେରି ନ କରିକି ଆପଣମାନେ ଏବେ ହିଁ ଯାଇକି ପେମେଣ୍ଟ କରିକି ଜଏନ୍ କରିପାରିବେ ଆମ ସହିତ। ରହିଲି, ଦେଖାହେବ ଆସନ୍ତାକାଲି ଆଉ ଗୋଟେ କ୍ଲାସ୍ ସହିତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି।